ସରିଲା ଆଇପିଟିଭି ଅଭିତକ ନ୍ୟୁଜ୍ ଚ୍ୟାନେଲର ଦକ୍ଷିଣ ଓଡ଼ିଶା ସାମ୍ବାଦିକ ସମ୍ମିଳନୀ। ସ୍ୱାଧୀନତାର ପରଠାରୁ ଆଜିର ଦିନ ମଧ୍ୟରେ ଓଡ଼ିଶାରେ 1955 ଧାରା ଅନୁଯାୟୀ କାର୍ଯ୍ୟରତ ସାମ୍ବାଦିକ ଦେଖିବାକୁ ସାତ ସପନ ହେଉଥିବା ବେଳେ ଆଇପିଟିଭି ଏଏନ୍ସିର ସମ୍ପାଦକ ପ୍ରମୋଦ କୁମାର ମଲ୍ଲିକଙ୍କ ପାଇଁ ତାହା ଅତ୍ୟନ୍ତ ସରଳ ହୋଇପଡ଼ିଛି। ଖାଲି ପାଖାପାଖି ରାଜ୍ୟରେ 36 ଜଣଙ୍କ ଠାରୁ ଅଧିକ 1955 ଧାରାର ସାମ୍ବାଦିକ ସୃଷ୍ଟି କରିବା ସହିତ ସାମ୍ବାଦିକମାନଙ୍କୁ ଇଏସ୍ଆଇ ପ୍ରଦାନ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇସାରିଛନ୍ତି। ଖାଲି ସେତିକି ନୁହେଁ, ରାଜତନ୍ତ୍ର ଦେଶରୁ ଗଣତନ୍ତ୍ର ରାଷ୍ଟ୍ର ଭାରତରେ ଶାସନ ବିଧି ଏବଂ ସେହି ବିଧିରେ ଚତୁର୍ଥ ସ୍ତମ୍ଭର ଭୂମିକା ଓ କର୍ତ୍ତବ୍ୟ କ'ଣ, ଏସବୁକୁ ନେଇ ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ 2 ଦିନିଆ ଦକ୍ଷିଣ ଓଡ଼ିଶା ସାମ୍ବାଦିକ ସମ୍ମିଳନୀ ହୋଇଯାଇଛି। ଏହି ଅବସରରେ ଚ୍ୟାନେଲ ସମ୍ପାଦକ ପ୍ରମୋଦ କୁମାର ମଲ୍ଲିକ, ସାମ୍ବାଦିକ ସୁରକ୍ଷା କମିଟିର ସଭାପତି କାଶୀନାଥ ଦାସ, ସୁରକ୍ଷା କମିଟି ସେକ୍ରେଟାରୀ ମନୋଜ ଦିଘଲ, ସୁରକ୍ଷା କମିଟି ସଦସ୍ୟ ଜଗବନ୍ଧୁ ଲିମାଙ୍କ ସମେତ କନ୍ଧମାଳ ଜିଲ୍ଲା, ରାୟଗଡ଼ା ଜିଲ୍ଲା ଓ ଗଜପତି ଜିଲ୍ଲାର ଏନ୍ସି ସାମ୍ବାଦିକମାନେ ଉପସ୍ଥିତ ରହିଥିଲେ। ତେବେ ଆସନ୍ତୁ, ଏଏନ୍ସିର ଦକ୍ଷିଣ ଓଡ଼ିଶା ସାମ୍ବାଦିକ ସମ୍ମିଳନୀର ଦୃଶ୍ୟ ଟିକେ ନଜରକୁ ନେବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଆଜିର ଦକ୍ଷିଣ ଓଡ଼ିଶା ସାମ୍ବାଦିକ ସମ୍ମିଳନୀରେ ଯୋଗଦାନ କରିଥିବା ଆମ ସୁରକ୍ଷା କମିଟିର ସଭାପତି କାଶୀନାଥ ଦାସ, ସମ୍ପାଦକ ମନୋଜ ଦିଗଲ ଆଉ ସୁରକ୍ଷା କମିଟିର ସଦସ୍ୟ ଜଗବନ୍ଧୁ ଲିମା ଓ ଅନ୍ୟ ସାମ୍ବାଦିକ ବନ୍ଧୁଗଣ, ଆମେ ସମସ୍ତେ ବହୁମୂଲ୍ୟ ସମୟକୁ ନଷ୍ଟ କରିକି ବି ଆସିଛନ୍ତି କିଛି ଜାଣିବା ପାଇଁ। ରାଜ୍ୟରେ ବି ବହୁତ ସାମ୍ବାଦିକ ସଂଘ ତିଆରି ହେଇଛି, କିନ୍ତୁ ସାମ୍ବାଦିକ ସଂଘର ମୂଲ୍ୟ କିଛି ନାହିଁ। ଏଇଥିପାଇଁ କାରଣ କେହି ବି ସାମ୍ବାଦିକ ସ୍ୱାର୍ଥ ପାଇଁ ପଦୁଟିଏ କେହି କହୁନାହାନ୍ତି, ଧାରା ସମ୍ବନ୍ଧୀୟ କଥା କେହି କହୁନାହାନ୍ତି। ଏହି ଅତ୍ୟାଚାରଟା ଏତେ ବଢ଼ିଯାଇଛି, ଦେଶ ସ୍ୱାଧୀନତା ପରଠାରୁ ଆଜି ଭିତର ବ୍ୟବଧାନ ଭିତରେ କିଛି ଯୋଜନାର ନାଁ ଗନ୍ଧ ନଥିଲା, ଯେଉଁଟାକି ଅଙ୍ଗନବାଡ଼ି ହେଉ କିମ୍ବା ଆଶାକର୍ମୀ ହେଉ, ଏସବୁ ଜିନିଷ କିଛି ସମ୍ବିଧାନରେ ନଥିଲା। କିନ୍ତୁ ଆଜି କ୍ରିଏଟ୍ ହେଇ, ଏମିତି ନିର୍ମାଣ ଶ୍ରମିକ ପର୍ଯ୍ୟନ୍ତ ଏସବୁ କ୍ରିଏଟ୍ ହେଇକି ଆଜି ବିଭିନ୍ନ ପ୍ରକାର ସୁବିଧା ନେଇଗଲେଣି। ଅଥଚ ଚୌଥା ସ୍ତମ୍ଭ, ଚୌଥା ଜାଗିର, ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ପ୍ରତିନିଧିମାନଙ୍କ ପାଇଁ ଖୁବ୍ ପୁରୁଣା କଥା। ସିଏ ଲେଖିଦେଇ ଯାଇଥିଲା, ଆଙ୍କର ସବୁ କିଛି ସୁବିଧା ଅଛି, ପେନସନ୍ ଅଛି, ରାଜନେତାଙ୍କ ଭଳିଆ ଇଏ ବି ସୁବିଧା ନେଇପାରିବେ, ସବୁ କିଛି ଯାହା ଅଛି ସିଏ ଲେଖିଦେ। ତାର ପୁନରାବୃତ୍ତି କିଛି ହେଇନାହିଁ, ବରଂ ସିଏ ପଳେଇ ଥାଇକି ଫାଇଲ୍ ତାର ଫାଇଲ୍ ଚାପି ରଖିବ। ଯାହାର ଜ୍ୱଳନ୍ତ ପ୍ରମାଣ, ବିଗତ ଦିନରେ ଗୋଟେ ଗୋଟେ ରାଜ୍ୟରେ, ଏଇ ବିହାରରେ ବି ଆସିଥିଲା ପେନସନ୍, ଇଏ ବିଭିନ୍ନ ମିଡ଼ିଆ ମାଧ୍ୟମରେ ଜାଣିପାରୁଥିବେ। ଜର୍ଣ୍ଣାଲିଷ୍ଟ ପାଇବ ପେନସନ୍, ତା ପାଇଁ କର୍ତ୍ତବ୍ୟ ଅଛି, କର୍ମ ଅଛି, ଧାରା ଅଛି। ଆମେ 100% ନ ଜାଣିବା, ତାହେଲେ ଆମେ ଆଗେଇବା କେମିତି, କାମ କରିବା କେମିତି? ସେଥିପାଇଁ ମୁଁ ସବୁବେଳେ ଗୋଟିଏ କଥା କହେ, କାମ କର ପଛରେ, ଧାରା ଜାଣ ଆଗେ। ଏ କଥା କେହି କହିନଥିବେ। କାମ କର ପଛରେ, କାମ କରିବା ପାଇଁ ଲମ୍ବା ଟାଇମ୍ ଅଛି, ଧାରା ଜାଣ ଆଗେ। ସମ୍ବିଧାନର ନିୟମକୁ ଜାଣ, ସମ୍ବିଧାନ ନିୟମକୁ ବୁଝ। ତମେ ମାନେ ଆଜି ଡ୍ୟୁଟି କରୁନା। ମୁଁ ସେଇ ଏକ୍ଜାମ୍ପଲଟା ଏଇଥିପାଇଁ କହୁଥିଲି, ଯେତେବେଳେ ମାଷ୍ଟରମାନେ ଦରମା ପାଉନଥିଲେ, ତାର ଆଜି ଦେହକୁ ମୁଣ୍ଡ ଥଣ୍ଡା ହୁଏ, କିଏ ଯାଉଥିବ ଡ୍ୟୁଟି ଛାଡ଼। କାରଣ ଲୋକ ବି କହୁନଥିଲେ ଯେ ସାର୍ ଦରମା ପାଉନାହାନ୍ତି, 5 ବର୍ଷ 10 ବର୍ଷ ହେଲା ବେକାରୀ ପଡ଼ୁଛନ୍ତି, ଯେ ଯେତିକି ପଡ଼ୁଛି ଯେ ଆସିପାରିବ ନ। ବଟ୍ ଯେତେବେଳେ ସେ ଏରିୟର୍ସ ଟଙ୍କା ପାଇଲେ, ସେ ନ ଆସିବା ପଇସାଟା ବି ସେଥିରେ ଆଡ଼ ହେଇଗଲା, ଏତିକି ଟଙ୍କା ଲେଖା ପାଇବାଟା। ମୋର କହିବା ଥିଲା ସେଇଆ, ବୁଝିପାରିଲେ? ବିଫୋର ବ୍ରିଟିଶ, ଇଂରେଜ ଆସିଲା ପରେ ତାର ବହୁ ଦମନ କରୁ ମହାପୁରୁଷମାନଙ୍କୁ ମାରିଛି। ସେ କାହାଣୀ କହିବାକୁ ମୋତେ ସମୟ ନାହିଁ, ଜାଣିପାରୁଥିବେ। ତାପରେ ଆସିଲା 1947 ମସିହା ଅଗଷ୍ଟ 15 ତାରିଖ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ଏଏନସି 24/7।